କ'ଣ ରେ, ମୁଁ ଆସିଲା ବେଳକୁ ବନ୍ଧାବନ୍ଧି ହେଲାଣି।
ଇଏ ତମ ଆମର ନେଇଯାଇଛି ଆମର 2 ଟଙ୍କା।
2 ଟଙ୍କା ନେଇଯାଇଛି?
20 ଟଙ୍କା, 2 ଟଙ୍କା।
ଏଇ ହାତେ ଧରିଛି 2 ଟଙ୍କା। ଝିଅ, ତୁ 2 ଟଙ୍କା ନେଇଛୁ ଡ୍ରରୁ?
ଏଇଠି ଚିଆରରେ ଆଜିଟାରେ।
ତା ବାନ୍ଧିଦେ। 2 ଟଙ୍କା କାହିଁ ନେଇଛି, ତାକୁ ବାନ୍ଧେ ଖୁଣ୍ଟରେ। ଚୋରି କାହିଁ କଲା? ମୋତେ କହିକି ନେଇଛୁ 2 ଟଙ୍କା? ଧନ, ତାକୁ କ'ଣ ସତରେ ବାନ୍ଧି ଦେଉଛୁ? ନାଇଁ, ଦିଦି ଖୋଲିଦେ। ଦିଦି କାହିଁ କହିନି 2 ଟଙ୍କା ନେଇଛି? ଆଁ, ଖୋଲିଦେଲୁ। ଆଉ 2 ଟଙ୍କା ନେବ? ଚଖଡ଼ି ପାଇଁ କହିବ ନା ଆଉ କ'ଣ ପଇସା ଅଛି? 20 ଟଙ୍କା, 20 ଟଙ୍କା ନାହିଁ ବା ତମର ଆଉ।
20 ଟଙ୍କାରେ ହବନି, ଦେଖିଲୁ।
ଆଉ ଡ୍ରରେ ପଇସା ରହୁଛି ବୋଲି କ'ଣ ତମେ ଜାଣିଛ?
ଜାଣିନି, ମୁଁ ପାଣି।
ଗୋଟେ ପଇସା ନାହିଁ, ଯାହା ଥିଲା ବା ଆସି ସବୁ ନେଇଯାଇଛ।
କିଏ?
ତମେ।
ତମେ ଆମକୁ 1000 ଟଙ୍କା ଦିଅ।
ଆଉ 20 ଟଙ୍କା ବା ସକାଳେ ଦେଇଥିଲି ତମକୁ।
ଇଏ କଣ? ଇଏ ତମ ଫଟୋ ବଇଛି।
ସିଏ ମୋ ଫଟୋ ବା। ଫଟୋଟି ପାଇଲୁ କି? ଆଉ ସିଏ ମୋ କଲେଜ ବେଳର ଫଟୋ, ଭଲ ଦେଖାଯାଉନି?
ଇଏ କଣ ସ୍କୁଲକୁ ଯାଉଛି?
ସ୍କୁଲକୁ ଯାଉଛି। ଲିଟିଲ୍ ଭଲ ଲାଗୁଛି। ତମର କେତେ ଟଙ୍କା ଦରକାର କୁହ?
50 ଟଙ୍କା, 50 ଟଙ୍କା।
50 ଟଙ୍କା କ'ଣ କରିବ?
ତମେ
ଚଖଡ଼ି କ'ଣ ହବ? ଚଖଡ଼ି କ'ଣ ଆଉ ଲେଖୁଛ?
ତମକୁ ମାନ୍ଦୁଥିଲି ଝୁଅ ନାଁରେ କହିଦେଲ।
ହଉ ହଉ ହଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ 8:30 ହେଇଗଲାଣି ରାତ୍ରି। ଏହି ସମୟରେ ବ୍ଲଗ୍ ସୁଟିଂ ହେଉଛି। ଜଷ୍ଟ ବିଲକୁ ଯାଇଥିଲି ଟିକେ ଏଇ ପବନ ଖାଇବା ପାଇଁ, କାରଣ ସକାଳୁ କାମ ଚାଲିଛି, ଗୋଟେ ଗୋଟେ ଲୋକ ଆସୁଛନ୍ତି, ମୋତେ ଆଉ ଫୁର୍ସତ ମିଳୁନାହିଁ। ତା ଭିତରେ ମଧ୍ୟ 2-3 ଘଣ୍ଟା ଗୋଟେ ମିଟିଂ ଥିଲା ଆମ କମିଟି ମେମ୍ବରମାନଙ୍କର, ସେଠାରେ ମଧ୍ୟ ଯାଇ ଯୋଗଦାନ ଦେଇଥିଲି। ତେଣୁ ସମୟର ଅଭାବ, ଆଉ ଆ ଭିତରେ ତ ବ୍ଲଗ୍ କେତେବେଳେ ସୁଟିଂ ହେବ? ତେଣୁ ଗୋଟେ ମହତ କଥା ଆପଣମାନଙ୍କୁ କହିବି। ଆସିବା ଭିତରେ ପୁଅ ଝିଅ ଆସି ତ ଯାହା ଖେଳ କରୁଛନ୍ତି ଆପଣମାନେ ଦେଖିଲେ। ନଟବାବୁ ମଧ୍ୟ ଆସିଛନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ପାଠ ସାଠ ନାହିଁ, ଆସିକିରି ଗେମ୍ ବସି ଖେଳୁଛନ୍ତି। ନଟ, ଯଦି ତୁ ଗେମ୍ ଖେଳିବୁ, ସେଭଳି ଗେମ୍ ଖେଳେ ହେଲା, ଯେଉଁ ଗେମ୍ରେ ଅର୍ଥ ଉପାର୍ଜନ କରିପାରିବୁ। କିନ୍ତୁ ଏବେ ତୋର ବୟସ ହେଇନି ଯେଉଁଟାକି ତୁ ଗେମ୍ ଖେଳିବା ଉଚିତ। କ'ଣ କହୁଛୁ? ଆଉ ରାତି 12ଟା 1 ଯାକେ କାହିଁ ଚାହିଁକିରି ଏ ଫ୍ରି ଫାୟାର ଗେମ୍ ଖେଳୁଛୁ? ତ ଲାଭ କିଛି ନାହିଁ ହେଲା। ଦଶମ ପରୀକ୍ଷା ଅଛି, ଆଗେ ପରୀକ୍ଷାରେ ମନ ଦେ, ଭଲ ଟିକେ ପାଠ ପଢ଼, ତୋର ଯେଉଁ ଚିତ୍ରକଳାଟି ଅଛି ସେଥିରେ ଆଗକୁ ଯାଉ। ଦିନ ରାତି ବସି ଗେମ୍ ଖେଳିଲେ କ'ଣ ହେଲା? କାଲା ଆଗରେ ମୂଳା ଚୋବେଇବା ଯା, ତୋତେ କହିବା ସେଇଆ। କେବଳ ଗେମ୍ ଖେଳେ, ଲାଷ୍ଟରେ ଏ ମୋବାଇଲଟା ନେଇକିରି ଯିବୁ ଆଉ କ'ଣ ପରୀକ୍ଷା ହଲକୁ, ସେଠାରେ ବି ଯାଇ ଗେମ୍ ଖେଳିବୁ ମୋତେ ଯାହା ଲାଗୁଛି ଆଉ ନା କ'ଣ? ଆଉ କ'ଣ କରିବୁ? ପରୀକ୍ଷାରେ କୋଶ୍ଚିନ୍ ପଡ଼ିଥିବ, ସେ ବସି ଯାଇ ଗେମ୍ ଖେଳିବୁ। ଆଉ ସାଙ୍ଗମାନେ, ଯିଏ ଯେମିତି କରିବ ସେମିତି ସେ ଜୀବନରେ ପାଇବ। କିଛି ମହତ କଥା ଆପଣମାନଙ୍କୁ କହିବି। ଲୋକ ଚିହ୍ନନ୍ତୁ। ଯେଉଁ ଲୋକ ବାରମ୍ବାର ଆପଣଙ୍କୁ ନେଗେଟିଭ୍ ମନ୍ତବ୍ୟ ଦେଉଛି, ଜୀବନରେ ସିଏ ଅନେକ ହାରାସମେଣ୍ଟ ହେଇଛି, ମନେ ରଖିବେ। ହୁଏତ ତା ପରିବାର ଠାରୁ କିମ୍ବା ତାର ସାଙ୍ଗସାଥୀଙ୍କ ଠାରୁ କିମ୍ବା ତାର ସହଯୋଗୀ କର୍ମଚାରୀମାନଙ୍କ ଠାରୁ। କାରଣ ହୁଏତ ତାର କର୍ମ ପାଇଁ ବା ତାର ବ୍ୟକ୍ତିତ୍ୱ ପାଇଁ ଅନ୍ୟମାନେ ତାକୁ ଭଲ ପାଇନାହାନ୍ତି, ଯାହାଫଳରେ ସିଏ ସବୁବେଳେ ମାନସିକ ଅଶାନ୍ତିରେ ରହୁଛି ଏବଂ ମନ ଚାହୁଁଛି କାହାକୁ କିଛି କହିଦେବି, ଯାହାଫଳରେ ମୋ ମନଟା ଟିକେ ଶାନ୍ତ ହୋଇଯାଆନ୍ତା। ସେ ଲୋକଠାରୁ ଦୂରେଇ ରୁହନ୍ତୁ। ସାଙ୍ଗମାନେ, ନିଜର ଉନ୍ନତି ପାଇଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେଉଛି। ଏହା ଧର୍ମ ସହିତ ଜଡ଼ିତ ରହିଛି। ଲୋକକୁ ଆପଣ ସମ୍ମାନ ଦିଅନ୍ତୁ ଏବଂ କେଉଁ ଲୋକ କିପରି ଆଗେ ଚିହ୍ନିବା ଦରକାର। ଯେତେ ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କୁ ଯଦି ଭଲ ପାଇବେ, ଆପଣଙ୍କର ବ୍ରେନ୍ ବିକଶିତ ହେବ। କାରଣ ଏହା ଧର୍ମ ସହିତ ଜଡ଼ିତ ରହିଛି। ଯେଉଁମାନେ ମୋର ଆଷ୍ଟ୍ରୋଲୋଜି ଚ୍ୟାନେଲ୍ ଦେଖୁଥିବେ, ଅନେକ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସୂଚନା ଦେଇଛି। ଅତି ଛୋଟ ପିଲାଙ୍କୁ ଭଲ ପାଇବା, ତାଙ୍କ ସହିତ ମିଶିବା, ବୁଲିବା, ତାଙ୍କୁ ସ୍ନେହ ଆଦର ଯଦି କରିବେ, ତାହେଲେ ଲାଇଫରେ ଆପଣ ଦେଖିବେ, ଧୀରେ ଧୀରେ ଅନୁଭବ କରିବେ ଆପଣଙ୍କର ବୁଦ୍ଧିର ବିକାଶ ହେଉଛି। ସାଙ୍ଗମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ଯେଉଁମାନେ ଗୁରୁଜନ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଶିକ୍ଷାଦାନ କରିଛନ୍ତି, ଯେଉଁମାନେ ବ୍ରାହ୍ମଣ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁମାନେ ବୟସର ଶେଷ ସୀମାରେ ପହଞ୍ଚିଲେଣି, ସେମାନଙ୍କୁ ଭଲ ପାଆନ୍ତୁ। ତାଙ୍କୁ ଭଲ ପାଇଲେ ଆପଣଙ୍କର ଜ୍ଞାନରେ ବିକାଶ ହେବ। ଆପଣ ତାଙ୍କଠାରୁ କିଛି ନା କିଛି ଶିଖିବାକୁ ପାଇବେ ଏବଂ ଧୀରେ ଧୀରେ ଯେତେ ତାଙ୍କର କ୍ଲୋଜ୍ ହେବେ, ଆପଣ ଦେଖିବେ ଆପଣଙ୍କର ବୁଦ୍ଧି ବିବେକରେ ମଧ୍ୟ କିଛି ନା କିଛି ପରିମାର୍ଜିତ ସ୍ଥିତି ଆସିବ ଏବଂ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଅନେକ ଲୋକ ବିବାହ କରିଛନ୍ତି, ଦାମ୍ପତ୍ୟ ଜୀବନରେ ସୁଖ ନାହିଁ, ସବୁବେଳେ ଘରେ ବିଶୃଙ୍ଖଳା ଲାଗି ରହୁଛି। ଏହା ଆପଣ କହିବେ ଯେ ମୋର କର୍ମଫଳ। ନିଶ୍ଚିତ ପ୍ରକାରେ କିଛି ନା କିଛି ଆପଣଙ୍କର ପୂର୍ବ ଜନ୍ମର କର୍ମଫଳ ରହିଛି, ଏ ଜନ୍ମରେ ଆପଣ ଭୋଗବାଗ କରୁଛନ୍ତି। ସବୁବେଳେ ଯଦି ଆପଣଙ୍କର ସ୍ତ୍ରୀଙ୍କୁ ଆପଣ ଭଲ ପାଇବା ଦେବେ ଏବଂ ହସିକରି ପଦେ ଯଦି କଥା କହିବେ ତାଙ୍କ ସହିତ, ଏବଂ ଯେତେ ମହିଳା ଲୋକ ରହିଛନ୍ତି ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ସିଏ ଆପଣଙ୍କୁ ସମ୍ମାନ କରନ୍ତୁ ବା ନ କରନ୍ତୁ, ସେଥିରେ ଯାଏ ଆସେ ନାହିଁ। ଏହା କଲେ ଆପଣଙ୍କର ସୁଖ ବଢ଼ିଥାଏ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଥାଏ। ସ୍ତ୍ରୀ ହେଉଛି ଲକ୍ଷ୍ମୀ। ଯିଏ ତା ସ୍ତ୍ରୀକୁ ବାଡ଼ାଏ, ଯିଏ ତା ସ୍ତ୍ରୀକୁ ହତାଦର କରେ, ଯିଏ ତା ସ୍ତ୍ରୀର ମନ ନେଇ କିଛି କରିପାରେ ନାହିଁ, ତାହେଲେ ତା ଜୀବନରେ ସୁଖ କମିଥାଏ। ସେଇଭଳି ଗୋଟେ ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ତା ପରିବାରକୁ ସମ୍ଭାଳିବା ସହିତ ତା ସ୍ୱାମୀକୁ ମଧ୍ୟ ସମ୍ମାନ ଦେବା। ଯେଉଁ ନାରୀଟି ତା ସ୍ୱାମୀକୁ ହତାଦର କରିଥାଏ ଏବଂ ଯେଉଁ ନାରୀଟି ତା ସ୍ୱାମୀକୁ ଖରାପ ବ୍ୟବହାର କରେ, ତା ଜୀବନ ମଧ୍ୟ ଦୁର୍ବିସହ ହୋଇପଡ଼େ। ସାଙ୍ଗମାନେ, ଏହା ସହିତ ସାଙ୍ଗମାନେ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ସବୁବେଳେ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ ଏବଂ ନିଜର ବାପା ମାଆଙ୍କୁ ଭଲ ପାଆନ୍ତୁ। ଆପଣ ଯଦି ଆଜି ବାପା ମାଆଙ୍କ ପ୍ରତି କିଛି କାର୍ଯ୍ୟ କରିଛନ୍ତି, କାଲି ସକାଳେ ସେ ଆପଣମାନଙ୍କୁ ସେତିକି ସ୍ନେହ ଆଦର କରିବେ ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସବୁବେଳେ ରହିବ। ଏବଂ ନିଜର ସୁଖ ଦୁଃଖ ସବୁବେଳେ ବାପା ମାଆଙ୍କ ସହିତ ସେୟାର କରନ୍ତୁ। ଆପଣ ଯେତେବେଳେ ସେ ବୟସରେ ପହଞ୍ଚିଯିବେ, ଆପଣଙ୍କର ପିଲାମାନେ ମଧ୍ୟ ସେ ସୁଖ ଆପଣଙ୍କୁ ଦେବେ। ଇଏ ଚକ୍ର ବୁଲୁଛି, ଆପଣ ଯେମିତି କର୍ମ କରିବେ ସେଇ ଅନୁସାରେ ଠିକ୍ ଯାଇ ଚକ୍ରଟିର ପଏଣ୍ଟ ସେଇଠି ଲାଗିବ। ଆପଣ ଯେତେବେଳେ ଛୋଟ ଥିଲେ, ବାପା ମା ଆପଣଙ୍କର ମଳ ପୋଛିଛନ୍ତି, ପରିସ୍ରା ପୋଛିଛନ୍ତି। ପରିଣତ ବୟସରେ ଯେତେବେଳେ ବାପା ମା ପହଞ୍ଚି ଯାଉଛନ୍ତି, ସେମାନେ ସେଇ ଶିଶୁ ତୁଲ୍ୟ ହେଇଯାଉଛନ୍ତି। କେତେବେଳେ ଝାଡ଼ା କରିଦେଉଛନ୍ତି, କେତେବେଳେ ପରିସ୍ରା କରିଦେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତେଣୁ ସାଙ୍ଗମାନେ, ସେମାନଙ୍କର ସେବା କର। ସବୁବେଳେ ବୁମେରାଙ୍ଗ ଟାଇପ୍ର ଜିନିଷ ଘଟେ। ଆମେ ଯାହା ପ୍ରୟୋଗ କଲେ ଭଲ ଥିଲେ ଆମକୁ ଭଲ ରିଟର୍ଣ୍ଣ ଆସିବ। ଆମେ ଯଦି ଖରାପ ପ୍ରୟୋଗ କଲେ ସେ ଖରାପ ଜିନିଷ ଗୁଡ଼ିକ ମଧ୍ୟ ଆମ ପାଖକୁ ଆସିବ। ଆପଣ ଯେତିକି ରୋଜଗାର କରୁଛନ୍ତି ଜୀବନରେ, 100 ଟଙ୍କା ଧରନ୍ତୁ ରୋଜଗାର କରୁଛନ୍ତି, 2% ସବୁବେଳେ ଦାନ ପୁଣ୍ୟରେ ଲଗାନ୍ତୁ। ଏହାର କାରଣ କ'ଣ? ଏହାର କାରଣ ନିଶ୍ଚିତ ପ୍ରକାର ରହିଛି। ଯେଉଁ ଦାନଟି କଲେ ଆପଣ ଭାବୁଥିବେ ଯେ 2 ଟଙ୍କାଟି ମୋ ପାଖକୁ ଚାଲିଗଲା, କିନ୍ତୁ ସେ ଗଲା ନାହିଁ, ଆପଣଙ୍କର ବ୍ୟାଙ୍କରେ ସଞ୍ଚିତ ହୋଇ ରହିଲା। ହୁଏତ ଆପଣଙ୍କର ବିପଦ ବେଳେ କେହି ନା କେହି ଅଲଗା ଉପାୟରେ ଆପଣଙ୍କୁ ସାହାଯ୍ୟ କରିବ। ଭଗବାନ କ'ଣ ଆସିକିରି କହିଦେବେ ଯେ ମୁଁ ଆସିଲେ ଏଇ ରୂପରେ ଆପଣଙ୍କୁ ସାହାଯ୍ୟ କଲି? ଆପଣ ବେଳେବେଳେ ଦେଖୁଥିବେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଉପୁଜିଛି, କେହି ବନ୍ଧୁ ହେଉ, କେହି ବିଭିନ୍ନ ଶ୍ରେଣୀର ଲୋକ ଆସି ଆପଣଙ୍କ ପାଖରେ ଠିଆ ହେଇଛନ୍ତି। ରୋଗଗ୍ରସ୍ତ ହୋଇ ହସ୍ପିଟାଲରେ ପଡ଼ିଛନ୍ତି, ପଇସା ନଥିବ, ହଠାତ୍ ଫୋନ୍ କଲ୍ ଆସୁଛି, କେହି ନା କେହି ଆପଣଙ୍କ ପାଖରେ ଠିଆ ହେଉଛି। କାରଣ କ'ଣ ନା ଆପଣଙ୍କର କିଛି ପୁଣ୍ୟ ରହିଛି। ଯଦି ସେ ପୁଣ୍ୟଟି ଆପଣ କରିନଥିବେ, ତାହେଲେ ଆପଣଙ୍କର ବିପକ୍ଷରେ ସମୟ ଯିବ। ସମୟ କାହାର ନୁହେଁ, ସେ ଗଡ଼ି ଚାଲିଛି, ସେ କେବେ ପଛକୁ ଫେରେ ନାହିଁ। ତେଣୁ ଆପଣ ସବୁବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ।
ସବୁବେଳେ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମାଇଣ୍ଡଟାକୁ ସବୁବେଳେ ପରିଷ୍କାର ରଖନ୍ତୁ, ଦିଲଟାକୁ ସବୁବେଳେ ମଜବୁତ କରନ୍ତୁ। ମୁହଁରେ ଭଲ କଥା କହୁଥିବେ, କିନ୍ତୁ ଏଠି ପ୍ରବଳ ଅଳିଆ ଥିବ, ସେ ଲୋକମାନେ ଭଲ ନୁହନ୍ତି, ବୁଝିଲେ? ଚିକଣିଆ କଥା କହି ଆପଣଙ୍କର ଚେର କାଟୁଥିବେ, ସେ ଲୋକ ଭଲ ନୁହନ୍ତି। ଯେଉଁ ଲୋକ ପଛେ ମଦ ପିଉ, କିନ୍ତୁ ତା'ର ହୃଦୟ ଯଦି ଖୋଲା, ହୃଦୟ ଭଲ, ସେପରି ଲୋକ ବହୁତ ଭଲ। ଆପଣ ପାଠ ସାଠ ପଢ଼ି IAS officer ହୋଇଛନ୍ତି, ବହୁତ ବିଜ୍ଞ, କିନ୍ତୁ ଏଇଠି ପ୍ରବଳ ଘୁଅ ଭରି ରହିଛି, ସେ ଲୋକ କେବେ ଭଲ ନୁହେଁ। ସାଙ୍ଗମାନେ, ଆପଣଙ୍କର ସାମର୍ଥ୍ୟ ଯାହା ରହିଛି, ଆପଣ ସେଇ ଅନୁସାରେ ବିଭିନ୍ନ ମାଧ୍ୟମରେ ଅନ୍ୟମାନଙ୍କର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ଉପକାର ମାନେ ନୁହେଁ ଯେ ସବୁବେଳେ ପଇସା ଦେଇକରି ସେବା କରିବା। ଧରନ୍ତୁ ମୋ ପାଖରେ କିଛି ଜ୍ଞାନ ରହିଛି, ମୁଁ ଅନ୍ୟମାନଙ୍କୁ ସେଇ ବିଷୟରେ କିଛି ଶିକ୍ଷା ଦେଇପାରିବି ବା ଅନ୍ୟମାନଙ୍କୁ କିଛି କାମ କରିବା ପାଇଁ ମୋଟିଭେଟ୍ କରିପାରିବି। ମୋ ପାଖରେ ଭଲ ଜ୍ଞାନ ନାହିଁ, କିନ୍ତୁ ଶ୍ରମ ରହିଛି, ଅନ୍ୟମାନଙ୍କୁ ମୋ ହାତ ଦ୍ୱାରା ବା ମୋ ପରିଶ୍ରମ ଦ୍ୱାରା ଅନ୍ୟମାନଙ୍କୁ କିଛି ସେବା ମଧ୍ୟ ଦେଇପାରିବି। ସାଙ୍ଗମାନେ, ବହୁତ ଡେରି ହେଇଗଲାଣି, ବ୍ଲଗ୍ ବି ଏଡ଼ିଟିଂ ହେଇ ଅପଲୋଡ଼ ହେବ, ତେଣୁ ରାତ୍ରି ତ ପାଖାପାଖି 9ଟା ହେଇଯିବ। ବହୁତ ଶୀଘ୍ର ଏଡ଼ିଟିଂ କରି ପକାଇବାକୁ ପଡ଼ିବ, ତେଣୁ ଆଉ ବ୍ଲଗ୍ଟାକୁ ବଢ଼ଉନାହିଁ। ତେଣୁ ଏଇଟା ବ୍ଲଗ୍ ଭାବରେ ନେବେ ନାହିଁ, କିଛି ମୋଟିଭେସନ୍ ଆପଣଙ୍କ ଜୀବନରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ନଟ, ପାଠ ପଢ଼ ହେଲା, ଘରକୁ ଯା, ଆଉ ଗେମ୍ ଫେମ୍ ଖେଳନା, ବୁଝୁଛୁ ନା ନାହିଁ? କ'ଣ କହୁଛୁ? ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ କମେଣ୍ଟ ଦେବେ।